ତ ପ୍ରଥମେ ଗୋଟେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରି ସେଥିରେ ଆମେ 3ଟା ଶୁଖିଲା ଲଙ୍କାକୁ ଛିଡ଼ାଇ ପକାଇଦେବା। ଏହାପରେ ଆମେ ଯେଉଁ ବୋଇତାଳୁ କାଟିକି ଥିଲେ ତାକୁ ଆମେ ଏଥିରେ ପକାଇଦେବା। ବୋଇତାଳୁକୁ ଆପଣ ଲମ୍ବା ଲମ୍ବା କାଟିଲେ ହେବ କିମ୍ବା ଛୋଟ ଛୋଟ ସାଇଜ୍ରେ ବି କାଟିଲେ ହେବ। ତ ବୋଇତାଳୁ ପକାଇ ସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଆମେ ଭଲସେ ଭାଜିବା। ଏହା ପ୍ରାୟ ସିଝିବାକୁ ବହୁତ କମ୍ ଟାଇମ୍ ଲାଗିଥାଏ, ଯେମିତିକି 3ରୁ 4 ମିନିଟ୍ ସମୟ ଲାଗିଥାଏ। ତ 5 ମିନିଟ୍ ଭିତରେ ଏହା ପୁରା ହୋଇଯାଇଥାଏ। ତାପରେ ଆମେ ଆମର ଶାଗ ଏଥିରେ ପକାଇବା। ତ ଶାଗ ପକାଇ ସାରିଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ କଡ଼େଇରେ ଭାଜିବା ନାହିଁ, ନହେଲେ ତା'ର ଟେଷ୍ଟ ଆସିନଥାଏ ସବୁ ଆମ ଶାଗର। ତ ଶାଗ ଟିକେ ବଳିଗଲା ପରେ ଆମେ ତାକୁ ଯାଇକି ଭାଜିବା। ତ ଶାଗ ଭାଜିବାକୁ ପ୍ରାୟ 5ରୁ 10 ମିନିଟ୍ ଟାଇମ୍ ଲାଗିଥାଏ। ତ ଏଇ ରେସିପି ପାଇଁ ବିଲକୁଲ ବି ଅଧିକ ଟାଇମ୍ ଲାଗିନଥାଏ। ତ ଏହାକୁ ଆମେ 10 ମିନିଟ୍ ଏମିତି ଗ୍ୟାସ୍ରେ ଭାଜି ଏହାକୁ ଆମେ ଗ୍ୟାସ୍ରୁ ବାହାର କରିଦେବା ଏବଂ ଗରମ ଗରମ ସର୍ଭ କରିବା। ତ ଆପଣ ସଜନା ଶାଗରେ ଏଥିରେ ମୁଁ ପକାଇଛି ବୋଇତାଳୁ, ଆପଣ ଏଥିରେ ଚାହିଁଲେ ବି କଞ୍ଚା କଦଳୀ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। କଞ୍ଚା କଦଳୀ, ବାଇଗଣ, ତ ଆପଣ ବାଇଗଣ ବି ସେଥିରେ ପକାଇଲେ ବହୁତ ଟେଷ୍ଟ ଆସିଥାଏ। ତ ମୋତେ ବୋଇତାଳୁ ଭଲ ଲାଗେ, ତ ମୁଁ ଏଥିରେ ବୋଇତାଳୁ ପକାଇକି ଶାଗ ଭାଜିଛି। ତ ମୁଁ ଆଶା କରୁଛି କି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ବାସ୍ ଏତିକି। ତ ପୁଣି ଥରେ ଆସିବା ଗୋଟେ ଏମିତି ରେସିପି ସହିତ। ତ ଗୁଡ଼୍ ବାଏ, ଷ୍ଟେ ଟ୍ୟୁନ୍ ଆଉ ଜୟ ଜଗନ୍ନାଥ।